ବାଲେଶ୍ୱର ଏଫ୍ଏମ୍ ମହାବିଦ୍ୟାଳୟର ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାରେ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠିତ ହୋଇଛି। ତିନିଜଣିଆ କମିଟି ଗଠନ କରିଛି ଉଚ୍ଚଶିକ୍ଷା ବିଭାଗ। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା, ଏ ଘଟଣାରେ ଗଠିତ ହେଲା ଉଚ୍ଚସ୍ତରୀୟ ତଦନ୍ତ କମିଟି। ଉଚ୍ଚସ୍ତରୀୟ ତଦନ୍ତ କମିଟି ବର୍ତ୍ତମାନ ଗଠନ ହୋଇଛି। ଏ କମିଟିରେ ଯେଉଁ ତିନିଜଣିଆ କମିଟି ଗଠନ ହୋଇଛି ଉଚ୍ଚଶିକ୍ଷା ବିଭାଗ ତରଫରୁ, ଏ କମିଟିରେ କେଉଁମାନେ ଅଛନ୍ତି ତାଙ୍କର ନାଁ ମଧ୍ୟ ଆମେ ଆପଣଙ୍କୁ କହିବୁ। କମିଟିରେ ଉଚ୍ଚଶିକ୍ଷା ନିର୍ଦ୍ଦେଶକ କାଳୀପ୍ରସନ୍ନ ମହାପାତ୍ର ଅଛନ୍ତି। ଉଚ୍ଚଶିକ୍ଷା ନିର୍ଦ୍ଦେଶକ କାଳୀପ୍ରସନ୍ନ ମହାପାତ୍ର କମିଟିରେ ଅଛନ୍ତି। ଉଚ୍ଚଶିକ୍ଷା ବିଭାଗର ଯୁଗ୍ମ ସଚିବ ମୌସୁମୀ ନାୟକ ମଧ୍ୟ କମିଟିରେ ରହୁଛନ୍ତି। ଏଥିସହିତ ବିଜେବି କଲେଜର ପ୍ରଫେସର ଝୁମକି ରଥ କମିଟିରେ ମଧ୍ୟ ସଦସ୍ୟ ଅଛନ୍ତି। ଏ ତିନିଜଣିଆ କମିଟି ତଦନ୍ତ କରିବ କାହିଁକି ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ କଲେ, ଏ ଘଟଣାକୁ ନେଇକି ତଦନ୍ତ ହେବ। ଯେତେବେଳେ ତିନିଜଣିଆ କମିଟି ରହୁଛନ୍ତି, ଘଟଣାରେ ସମୀର କୁମାର ସାହୁଙ୍କର କ'ଣ ଭୂମିକା ରହିଥିଲା, ଯେଉଁ ଅଭିଯୋଗ ଗୁଡ଼ିକ ତାଙ୍କ ବିରୋଧରେ ଆସିଛି, ଏ ଅଭିଯୋଗର ସତ୍ୟାସତ୍ୟ କ'ଣ? ଏଫ୍ଏମ୍ କଲେଜ ଛାତ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ ଘଟଣା ବର୍ତ୍ତମାନ ସମୟରେ ଏକ ସଙ୍ଗୀନ ମୋଡ଼ରେ ଅଛି କୁହାଯାଇପାରିବ। ଗୋଟେ ପଟେ ଛାତ୍ରୀ ଜଣକ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି, ତାଙ୍କ ବର୍ନ ୟୁନିଟ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ଭୁବନେଶ୍ୱର ଏମ୍ସକୁ ବା ଭୁବନେଶ୍ୱର ଏମ୍ସରେ। ଆଉ ଏପଟେ ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠିତ ହେଉଛି। ଉଚ୍ଚଶିକ୍ଷା ବିଭାଗ ଉଚ୍ଚସ୍ତରୀୟ କମିଟି ଗଠନ କରୁଛି, ଯେଉଁଥିରେ ଉଚ୍ଚଶିକ୍ଷା ବିଭାଗର ସଚିବ ରହୁଛନ୍ତି, ବିଜେବି କଲେଜର ପ୍ରଫେସର ମଧ୍ୟ ରହୁଛନ୍ତି। କାହିଁକି ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କଲେ, ୟାକୁ ନେଇକି ତଦନ୍ତ ହେବ। ସମ୍ପୃକ୍ତ ଅଧ୍ୟାପକ ବା ଯିଏ ବିଭାଗୀୟ ମୁଖ୍ୟ ରହିଥିଲେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି, ତା ସହିତ ନିଲମ୍ବନ କରାଯାଇଛି ଏବଂ ଏ ଘଟଣାରେ ମଧ୍ୟ ସମ୍ପୃକ୍ତ ଏଫ୍ଏମ୍ କଲେଜର ଅଧ୍ୟକ୍ଷ ବା ପ୍ରିନ୍ସିପାଲ ମଧ୍ୟ ନିଲମ୍ବନ ହୋଇଛନ୍ତି। ଇଣ୍ଟରନାଲ କମିଟି ମଧ୍ୟ 1 ତାରିଖରେ ଗଠିତ ହୋଇଥିଲା, ଯେଉଁଥିରେ 6 ଜଣ ସଭ୍ୟ ତା ସହିତ 3 ଜଣ ଛାତ୍ରଛାତ୍ରୀ ମଧ୍ୟ ରହିଥିଲେ। ଶ୍ରୀମା ଶତପଥୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀମା, ଏ ଘଟଣାରେ ତିନି ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ ହେଉଛି, ଯେଉଁଥିରେ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ରହୁଛନ୍ତି, ଜଏଣ୍ଟ ସେକ୍ରେଟାରୀ ରହୁଛନ୍ତି, ବିଜେପି କଲେଜର ଜଣେ ପ୍ରଫେସର ମଧ୍ୟ ରହୁଛନ୍ତି।
ନିହାତି ଭାବରେ ଅବିନାଶ, ଯେମିତି କହିଥିଲେ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ କିଛି ସମୟ ପୂର୍ବରୁ ଯେ ଗୋଟେ ତ୍ୱରିତ ସମାଧାନ ବା ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପାଇଁ କମିଟି ଗଠନ ହେବ। କମିଟି ଗଠନ ହେଇଛି ଏବଂ ପରପକ୍ଷରେ ଆମେ ଯଦି ଦେଖିବା ତେବେ ତାଙ୍କ ବାପା, ପୀଡ଼ିତାଙ୍କ ବାପା ନିଜେ ପ୍ରତିକ୍ରିୟା ଦେଇଛନ୍ତି। ସେ କଲେଜର ଚିଠା ଖୋଲିଛନ୍ତି ତାଙ୍କ ବାପା କହିଲେ କିଛି ଭୁଲ ହେବନି, କାହିଁକିନା ତାଙ୍କ ବାପା ନିଜେ ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କୁ ମାନସିକ ଭାବରେ ବାରମ୍ବାର ନିର୍ଯାତନା ଦିଆଯାଉଥିଲା ଏବଂ ଆଜି ଯେତେବେଳେ ପୀଡ଼ିତା ଯାଇଥିଲେ କଲେଜକୁ ସେତେବେଳେ ତାଙ୍କୁ କୁହାଯାଇଥିଲା ଯେ ଏଇଭଳି ଭାବରେ ତୋର ଦୋଷ ଅଛି ବା ତମର ଦୋଷ ରହୁଛି, ତମେ ନିଜର ଅଭିଯୋଗଟିକୁ ନିଜେ ଉଠେଇ ନିଅ, ୱିଡ୍ର କରିନିଅ। ତାଙ୍କୁ ଏଇଭଳି ଭାବରେ ତାଗିଦ କରାଯାଇଥିଲା। ତେବେ ପ୍ରିନ୍ସିପାଲ କୋଉ ଆଧାରରେ ତାଗିଦ କଲେ ସେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ବର୍ତ୍ତମାନ। ଅନ୍ୟପକ୍ଷରେ ଯଦି ଦେଖିବା ତେବେ ତାଙ୍କ ବାପା କହିଛନ୍ତି ଯେ ଝିଅ ଯୁକ୍ତ ଦୁଇରେ 518 ମାର୍କ ରଖିକି ପାସ୍ କରିଥିଲା, କିନ୍ତୁ ବର୍ତ୍ତମାନ ତାଙ୍କୁ କଲେଜରେ ବ୍ୟାକ୍ ଲଗାଯାଇଥିଲା ତାଙ୍କର ଏବଂ ଜାଣିଶୁଣି ସେଭଳି କରାଯାଇଥିଲା ଯୋଉଥିପାଇଁ କି ସେ ମାନସିକ ଭାବରେ ଭାରାକ୍ରାନ୍ତ ରହୁଥିଲେ। ଅନ୍ୟ 8 ଜଣ ପିଲାଙ୍କୁ ପରୀକ୍ଷା ଦେବାର ଅନୁମତି ରହିଥିଲା, କିନ୍ତୁ ତାଙ୍କୁ ପରୀକ୍ଷା ଦେବାକୁ ଅନୁମତି ଦିଆଯାଉନଥିଲା। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ତେବେ ଏତେ ଭଲ ପଢୁଥିବା ଜଣେ ଛାତ୍ରୀଙ୍କର ବ୍ୟାକ୍ କାହିଁକି ଲାଗିଲା? ଯଦି ବି ବ୍ୟାକ୍ ଲାଗିଲା ତେବେ ଯିଏ ଅଭିଯୁକ୍ତ ରହିଛନ୍ତି ସମୀର ସାର୍, ସିଏ କାହିଁକି କହୁଥିଲେ ପୀଡ଼ିତାଙ୍କୁ ଯେ 6 ବର୍ଷ ପର୍ଯ୍ୟନ୍ତ ତୋର ଏମିତି ବ୍ୟାକ୍ ଲାଗିବ? ତାହେଲେ ନିହାତି ଭାବରେ କୋଉଠି ନା କୋଉଠି ସମୀର ସାର୍ଙ୍କର ଏଥିରେ ସମ୍ପୃକ୍ତି ରହିଛି କି ବୋଲି ତାଙ୍କ ବାପା ମଧ୍ୟ ନିଜେ ପ୍ରଶ୍ନ ଉଠେଇଛନ୍ତି। ଏବଂ ତାଙ୍କ ବାପା, ପୀଡ଼ିତାଙ୍କ ବାପା ନିଜେ କହିଛନ୍ତି ଯେ ଆଜି ଯେତେବେଳେ ସେ ପ୍ରିନ୍ସିପାଲ ଚାମ୍ବରକୁ ଯାଇଥିଲେ ସେତେବେଳେ ପ୍ରିନ୍ସିପାଲଙ୍କ ପକ୍ଷରୁ ତାଙ୍କୁ କୁହାଯାଇଥିଲା ତୋର ଦୋଷ ଅଛି, ତୁ ନିଜେ କମ୍ପ୍ଲେନଟି ଉଠେଇ ନେ, ନଚେତ ତୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବା ତତେ କଲେଜରୁ ରଷ୍ଟିକେଟ କରିଦିଆଯିବ। ଇଏ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଜଣେ ଯେତେବେଳେ ଅଭିଯୋଗ ଆଣୁଛନ୍ତି, ଜଣେ ଅଭିଯୋଗ ଆଣିସାରିବା ପରେ ଅଭିଯୋଗକାରିଣୀଙ୍କୁ କୋଉଭଳି ଭାବରେ ମାନସିକ ନିର୍ଯାତନା ଦିଆଯାଉଥିଲା, ଯୋଉ ନିର୍ଯାତନାର ବଶବର୍ତ୍ତୀ ହେଇକି କୋଉ କାରଣ ପାଇଁ ଅଭିଯୋଗ ନିଜେ ଉଠେଇ ନେବାକୁ ତାଙ୍କୁ କୁହାଯାଉଥିଲା, ଯୋଉଥିପାଇଁ କି ତାଙ୍କୁ ଏଇଭଳି ଗୋଟେ ଚରମ ପଦକ୍ଷେପ ନେବାକୁ ପଡ଼ିଲା, ସେ ଗୋଟେ ବଡ଼ ପ୍ରଶ୍ନ ହେଇଥିବା ବେଳେ ଅନ୍ୟ ଗୋଟେ ପ୍ରଶ୍ନ ହେଉଛି ତାଙ୍କ ପାଖରେ ପେଟ୍ରୋଲ କୋଉଠୁ ଆସିଲା? ଏଇ ଦିଗକୁ ନେଇକି ପୁଲିସ ତଦନ୍ତ କରିବାର ନିହାତି ଆବଶ୍ୟକତା ରହିଛି, କାହିଁକି ନା ପେଟ୍ରୋଲ ଜଣେ ଛାତ୍ରୀ ପ୍ରିନ୍ସିପାଲ ଚାମ୍ବରକୁ ନେଇକି ଯାଇଥିଲେ, ପ୍ରିନ୍ସିପାଲ ଚାମ୍ବରରୁ ପାଇଲେ ନା ପରବର୍ତ୍ତୀ ମୁହୂର୍ତ୍ତରେ କୋଉ ବନ୍ଧୁ ତାଙ୍କ ହାତରେ ଦେଇଥିଲେ, ଏଇ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କେତେ ବାଟକୁ ଯିବ, କୋଆଡ଼କୁ ଗତି କରିବ ଏବଂ ଏ ତଦନ୍ତର ଆଗାମୀ ପଦକ୍ଷେପ କ'ଣ ହେବ, ଆଗାମୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ?
ଶ୍ରୀମା, ଏ ଯୋଉ ଟିମ୍ ବା କମିଟି ଗଠନ ହେଇଛି, ଏ କମିଟି ନିଜେ ଯାଇକି ଘଟଣାସ୍ଥଳରେ ତଦନ୍ତ କରିବ, ଏମ୍ସରେ ସମ୍ପୃକ୍ତ ଛାତ୍ରୀ ସୁସ୍ଥ ହେବା ପରେ ତାଙ୍କୁ ପଚାରିବ, ଅନ୍ୟାନ୍ୟ କାମ ମଧ୍ୟ କରିବ। କିଛି ଆକୁ ନେଇକି ସୂଚନା ପରବର୍ତ୍ତୀ ସମୟରେ ଯୋଡ଼ି ହେବ ଆମ ସହିତ। ଅନେକ ଅନେକ ଧନ୍ୟବାଦ ଶ୍ରୀମା ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଶ୍ରୀମା ଶତପଥୀ ଥିଲେ, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।